ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମେଡିକାଲରେ ଅଲିଉଡର ସୁପରଷ୍ଟାର ଅରିନ୍ଦମ ରାୟ। ତେବେ ଏମିତି କେମିତି ହେଲା ଏବଂ କାହିଁକି, ଏହାର ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ବର୍ତ୍ତମାନ ସମୟରେ ବଡ଼ ଦୁଃଖ ଖବର ଶୁଣିବାକୁ ମିଳୁଛି ଯେ ଅଲିଉଡର ସୁପରଷ୍ଟାର ଅରିନ୍ଦମ ରାୟଙ୍କୁ ନେଇ। ଆପଣମାନେ ସମସ୍ତେ ଅରିନ୍ଦମକୁ ନିହାତି ଭାବେ ଜାଣିଥିବେ। ବର୍ତ୍ତମାନ ସେ ତାଙ୍କର ଗୋଡ଼ ଫ୍ରାକ୍ଚର ହେବା ଯୋଗୁଁ ହସ୍ପିଟାଲରେ ଜଏନ୍ ହୋଇଛନ୍ତି। ତେବେ ଅଲିଉଡ ଇଣ୍ଡଷ୍ଟ୍ରିରେ ବେଶ ନାମ କରିଛନ୍ତି ଷ୍ଟାର ଅରିନ୍ଦମ ରାୟ। ଲୋକମାନେ ମଧ୍ୟ ତାଙ୍କ ଅଭିନୟକୁ ପସନ୍ଦ କରନ୍ତି ଏବଂ ତାଙ୍କ ସିନେମା ବି ସୁପରହିଟ୍ ହୋଇଥାଏ। ଆକ୍ସନ ଷ୍ଟାର ଭାବେ ବେଶ ପରିଚିତ ଷ୍ଟାର ଅରିନ୍ଦମ ରାୟ। କିନ୍ତୁ ଅରିନ୍ଦମ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ ଏହା ପୋଷ୍ଟ କରିଛନ୍ତି। ତାଙ୍କ ଗୋଡ଼ ଫ୍ରାକ୍ଚର ହେବାରୁ ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ, ଯାହାକି ସେ ଏବେ ଭଲ ହୋଇସାରିଲେଣି। ସେ ଭଲ ହେବାର ଏକ ଫଟୋ ମଧ୍ୟ ପୋଷ୍ଟ କରିଥିଲେ ଏବଂ ୱେଲଡନ୍ ମଧ୍ୟ ଲେଖିଥିଲେ। ତେବେ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଅରିନ୍ଦମ ଏବେ ସୁସ୍ଥ ହେବାକୁ ଲାଗିଲେଣି। ଆଗକୁ ସେ କିଭଳି ପୁରା ସୁସ୍ଥ ହେବେ, ଆମେ ଆପଣଙ୍କ ଟିମ୍ ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ପୁରା ସୁସ୍ଥ ହୋଇ ସିନେମାକୁ ଫେରି ଆସନ୍ତୁ ଏବଂ ଦର୍ଶକମାନଙ୍କୁ ଆଗରୁ ଯେମିତି ସୁପରହିଟ୍ ସିନେମା ଦେଉଥିଲେ, ପୁଣି ଥରେ ସେଭଳି ଭଲ ସିନେମା ଦିଅନ୍ତୁ। ତେବେ ଅରିନ୍ଦମ ରାୟଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଅରିନ୍ଦମଙ୍କ କେଉଁ କେଉଁ ଫିଲ୍ମ ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।